ବାସନ୍ତି ମାଝୀ। ମୋ ବାପାଙ୍କ ନାମ ପରମାନନ୍ଦ ମାଝୀ ଆଉ ମୋ ମାଆଙ୍କ ନାମ ହେଉଛି ମାଧୁରୀ ମାଝୀ। ଆଉ ମୋ ଜିଲ୍ଲା ହେଉଛି ବାଲେଶ୍ୱର। ଆମେ ହେଉଛୁ ତିନି ଭଉଣୀ, ଗୋଟେ ଭାଇ, ଦୁଇ ଭଉଣୀ। ହେଲେ ମୁଁ ସବା ବଡ଼। ଆଉ ଘରେ ହେଉଛି ବାପା କାମ କରନ୍ତି ଆଉ ମା ହେଉଛି ଏମିତି ଘରେ ରୋଷେଇବାସ କରନ୍ତି। ପାଠ ପଢ଼ିବା ପାଇଁ ଆମେ ବହୁତ ଦୂରକୁ ବି ଯାଉଥିଲୁ। ଏଇଠି ମାମୁଁ ପଢ଼ୁଥିଲେ ଯେ ମାମୁଁକୁ ପଚାରିଲେ ସେଠି କେମିତି ପଢ଼ାପଢ଼ି ଚାଲିଛି ସେଠି। ତାପରେ ମାମୁଁ କହିଲେ ଯେ ବହୁତ ଭଲ ସେଠି ପଢ଼ାପଢ଼ି ବି ହୁଏ ଆଉ ବହୁତ ମାନେ ବହୁତ ପିଲା ବି ଅଛନ୍ତି। ସେଠିକି ଗଲେ ବହୁତ ପିଲାମାନଙ୍କ ସହିତ ବି ସେ ମିଶିକି ରହିପାରିବ। ମୁଁ ଏଠି 2013 ମସିହାରେ ଆଡ଼ମିସନ୍ କଲି। ତାପରେ ସାଙ୍ଗମାନଙ୍କୁ ପାଇଲା ପରେ ବହୁତ ଖୁସି ଲାଗିଲା ଆଉ ଏତେ କିଛି ମନେ ବି ପଡ଼ିଲାନି ଗାଁ ପଟକୁ ବି। ତାପରେ ପାଠ ପଢ଼ିବା ପାଇଁ ବି ଇଣ୍ଟରେଷ୍ଟ ଲାଗିଲା। ମୁଁ ବହୁତ ଭଲ ପାଠ ପଢ଼ୁଥିଲି। ତାପରେ ଦେଖିଲି ପ୍ରାକ୍ଟିସ୍ କରିବା ପାଇଁ ଯାଉଛନ୍ତି ପିଲାମାନେ, ଆଉ ତାଙ୍କ ସହିତ ଗଲା ପରେ ମୁଁ ଦେଖିଲି ଏମାନେ ତ ବାହାରକୁ ଯାଉଛନ୍ତି ଆଉ ମୁଁ ଗୋଟେ କେଉଁ ଖେଳରେ ହେଲେ ଭାଗ ନେବି। ଆଉ ସାଙ୍ଗମାନେ ଯାଉଥିଲେ। ତାପରେ ସାଙ୍ଗମାନଙ୍କୁ ପଚାରିଲି, ଦିଦିମାନେ ଆମ ବଡ଼ ସିନିୟର ଦିଦିମାନେ ଥିଲେ, ସେମାନଙ୍କୁ ପଚାରିଲି ଯେ ଦିଦି, ମୁଁ କେଉଁ କେଉଁ ଗେମ୍ରେ ଖେଳିଲେ ମୁଁ କେମିତି ଖେଳିପାରିବି? ତାପରେ ସେଠୁ କହିଲେ ତୁ କାଉଣ୍ଟର ବଲ୍ ମାରେ ଆଉ ଆମେ ସବୁ ଆମେ ଏପଟେ ରହିବୁ କହିଲେ। ତାପରେ ମୁଁ ସେଠୁ ଖେଳିବା ପାଇଁ ବି ଇଣ୍ଟରେଷ୍ଟ କଲି। ତାପରେ ଥରେ ପଶିଲି, ଛଅ ଜଣଙ୍କ ଭିତରେ ଥରେ ପଶିଲି, ମୁଁ ଇଣ୍ଟରେଷ୍ଟ କରିବା ପାଇଁ ବହୁତ ବଢ଼ିଲା। ତାପରେ ସେଠୁ ମୁଁ ପ୍ରାକ୍ଟିସ୍ କରିବା ପାଇଁ ବି ବହୁତ କିଛି ଇଚ୍ଛା କଲି। ମୁଁ ଚତୁର୍ଥ କ୍ଲାସ୍ରୁ ଖେଳିବା ପାଇଁ ଗଲି, ଗୋଟେ ବି ଖେଳି ନଥିଲି। ତାପରେ ସେଠୁ ବହୁତ ପ୍ରାକ୍ଟିସ୍ କରିଲି, ବହୁତ ଇଣ୍ଟରେଷ୍ଟ ରହିଲା ପ୍ରାକ୍ଟିସ୍ରେ। ତାପରେ ଷଷ୍ଠ ବର୍ଷ ଗୋଟେ ଡିଷ୍ଟ୍ରିକ୍ଟ ମ୍ୟାଚ୍ ଖେଳିବା ପାଇଁ ଗଲି। ତାପରେ ଅଷ୍ଟମ ବର୍ଷ ଗୋଟେ ଡିଷ୍ଟ୍ରିକ୍ଟ ମ୍ୟାଚ୍ ଖେଳିଲୁ କନ୍ଧମାଳ। ସେଠି ବି ବହୁତ ଭଲ ଖେଳିଲୁ, ଚାମ୍ପିଅନସିପ୍ ଆଣିଥିଲୁ ଆଉ ସେଠୁ ପ୍ରାଇଜ୍ ବି ମିଳିଥିଲା ଆମମାନଙ୍କୁ, ସାର୍ଟିଫିକେଟ୍ ସବୁ ମିଳିଥିଲା। ଆଉ ସେଠି ବି ତାପରେ ଇଣ୍ଟରେଷ୍ଟ ବଢ଼ିଲା, ଆହୁରି କେମିତିରେ ଭଲ ଖେଳିବି, ଏମାନେ ଦିଦିମାନଙ୍କ ସହିତ ମିଶିଲେ ଆହୁରି ଭଲ ଇଣ୍ଟରେଷ୍ଟ ବଢ଼ିବ ଯେ ମୁଁ ବି ଖେଳିବା ପାଇଁ ବହୁତ ଇଣ୍ଟରେଷ୍ଟ କରିବି। ତାପରେ ଦିଦିମାନଙ୍କ ସହିତ ମିଳିମିଶିକି ପ୍ରାକ୍ଟିସ୍ କଲୁ, ଆହୁରି ଇଣ୍ଟରେଷ୍ଟ ବଢ଼ିଲା। ଆଉ ଏବେ ମିନିରେ ସିଲେକ୍ସନ୍, ଟ୍ରାଇବାଲ୍ ମ୍ୟାଚ୍ରେ ସିଲେକ୍ସନ୍ ପାଇଛୁ। ଘରେ ଥିଲେ କିଛି ବି କରିପାରୁନଥିଲି। ତାପରେ ଘରେ ଥିଲେ କୁଆଡ଼େ ବି ଏତିକି ଜାଗାକୁ ବି ଯାଇପାରୁନଥାନ୍ତି। ମୁଁ ଏଠିକି ଆସିଲା ପରେ ଜାଣିଲି ଯେ ଏତେ ବଡ଼ ଅନୁଷ୍ଠାନ କରିଛନ୍ତି ସାମନ୍ତ ସାର୍। ମୁଁ ତାଙ୍କୁ ବି ଧନ୍ୟବାଦ ଜଣାଇବା ପାଇଁ ଚାହୁଁଅଛି। ଆଉ ମୋ ଖେଳ ଟିଚର୍ମାନଙ୍କୁ ବି, Sangeeta ma'am, Rashmi sir, Madhu ma'am, Sabita ma'am, ସେମାନଙ୍କୁ ବି ବହୁତ କିଛି ଧନ୍ୟବାଦ ଜଣାଇଅଛି। ଆଉ ଲାଷ୍ଟରେ ମୋ ବାପା ମାଆଙ୍କୁ ବି ଧନ୍ୟବାଦ ଜଣାଉଛି।